5,000 ଟଙ୍କା ଲେଖା ଇଏ ଦେବାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଡ୍ରପ୍ ଆଉଟ୍ ଆଉ ହେବ ନାହିଁ। ସବୁଠାରୁ ବଡ଼ କଥା ହେଲା, ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ ତାର ବିକାଶକୁ ଆଗକୁ କରିବା ପାଇଁ, ପ୍ରତ୍ୟେକ ହାଇସ୍କୁଲକୁ ଆଗକୁ ନେବା ପାଇଁ ଆମ ସରକାର ହେଉଛନ୍ତି ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଚଳିତ ବର୍ଷ ବଜେଟରେ ଆମେ ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ, ଆମେ ଯେତେ ବିଭାଗର ବଜେଟ୍ ଅଛି, ସାରା 41ଟି 43ଟି ବିଭାଗ ଅଛି, ତା ଭିତରୁ ଇଏ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛୁ ଏବଂ ସେଥିପାଇଁ ରେକର୍ଡ ପରିମାଣର ଅର୍ଥ 31,000 କୋଟିରୁ ଅଧିକ ଟଙ୍କା ଆମେ ବ୍ୟୟ ବରାଦ କରିଛୁ, ଯେଉଁଥିରେ କି ଭିତ୍ତିଭୂମି, ଶିକ୍ଷକ ନିଯୁକ୍ତି ଏବଂ ତାହା ସହିତ ମଧ୍ୟ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଏବଂ ପିଏମ୍ ଶ୍ରୀ ଯୋଜନା ଭଳି ଅନେକ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମିଳିତ ଆନୁକୂଲ୍ୟରେ ଏ ଯୋଜନା ଆମେ କରୁଛୁ। ଏବଂ ତାହା ମଧ୍ୟ ଆମେ ସେଥିରେ ଆଉ ଗୋଟିଏ ଯୋଜନା ଆଡ଼୍ କରୁଛୁ, ତାହା ହେଲା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା। ଏ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା କ'ଣ ନା, ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଡ୍ ଡେ ମିଲ୍ ମାଧ୍ୟମରେ ସ୍କୁଲରେ ଦିଆଯିବ। ସିଏ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଆଗରେ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମିଡ୍ ଡେ ମିଲ୍ର ବ୍ୟବସ୍ଥା ନଥିଲା। ଥିଲା କି? ନଥିଲା। ଆମ ସରକାର ଆସିଲା ପରେ ଏବେ ନବମ ଶ୍ରେଣୀକୁ ଏବଂ ଦଶମ ଶ୍ରେଣୀକୁ ମଧ୍ୟ।